ଫାଷ୍ଟ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ଦେଖିବା ଗୋଟେ ବ୍ରେକିଂ ନ୍ୟୁଜ୍ରୁ। ଆଜି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ପାଠ ନେବାକୁ ଯାଉଛନ୍ତି। ଏଣୁ କ୍ୟାବିନେଟ୍ ମଧ୍ୟ ଆଜି ଦିଲ୍ଲୀରେ ବସିବ। ତେଣୁ ତାଙ୍କ କ୍ୟାବିନେଟ୍ରେ କିଏ ମନ୍ତ୍ରୀ ହେବ, ଏନେଇ ଓଡ଼ିଶାରୁ ଚର୍ଚ୍ଚା ହେଉଥିବା ବେଳେ ଆଜି ଓଡ଼ିଶାର ଦୁଇ ଜଣ ନେତାଙ୍କ ପାଖକୁ ଆସିଛି ଫୋନ କଲ୍। ପ୍ରଥମ କଲ୍ଟି ଆସିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ। ସିଏ ପ୍ରଥମରେ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଦ୍ୱିତୀୟ 2 ନମ୍ବର କଲ୍ଟି ଆସିଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ସେ ଦୁଇଥର ବିଧାୟକ ଥିଲେ ଏବଂ ଏଥର ସାଂସଦ ଭାବରେ ଓଡ଼ିଶାରୁ ନିର୍ବାଚିତ ହୋଇଛନ୍ତି। ତାଙ୍କ ପାଖକୁ ମଧ୍ୟ କଲ୍ଟି ଆସିଛି। ସୂଚନାଯୋଗ୍ୟ ଯେ ଏ ଦୁଇ ଜଣ ନେତାଙ୍କୁ କ୍ୟାବିନେଟ୍ରେ ମନ୍ତ୍ରୀ ପାହ୍ୟା ଦିଆଯାଇପାରେ। ତେବେ ଏନେଇ ଦେଖିବାକୁ ବାକି ରହିଲା ଯେ ଏ ଦୁଇ ଜଣଙ୍କୁ କେଉଁ ପାହ୍ୟା ଦିଆଯିବ। ତେବେ ଦୁଇ ଜଣଙ୍କ ପାଖକୁ ଆଜି ପ୍ରଥମେ କଲ୍ ଆସିଛି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ତ ତାଙ୍କୁ କେଉଁ ପଦବୀ ଦିଆହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ।